ଜିନ୍ଦଗି ଭଲ ନା ନାଡ଼ାବାଲା ଜୀବନର ବଞ୍ଚି ରହିବା ଭଲ? ତ ନିଜେ ଭିଡ଼ିଓ ଶେଷ ହେଇସାରିଲା ପରେ ଡିସାଇଡ୍ କରିବେ, ତାପରେ କମେଣ୍ଟ କରିକି ଜଣେଇବେ ପ୍ରକୃତରେ ଲୋକମାନଙ୍କୁ ଆମେ କ'ଣ କହି ଡାକବା, ଇଏ ବେଲ୍ଟ ନା ଇଏ ନାଡ଼ା। ଦୁଇ ପ୍ରକାରର ଶବ୍ଦ ହିଁ କେବଳ ନିଜ ଆଖିକୁ ସ୍କାନ୍ କରିବେ। ଆଉ ଯେତେବେଳେ ବି ପଚାରୁଛନ୍ତି ନା ଇଏ କେମିତି, ଜଣଙ୍କ ବିଷୟରେ ଆମେ ଯେତେବେଳେ ପଚାରୁଛନ୍ତି ନା ଆରେ ସେ ରାମ କି ରାଧବା କେମିତି ଅଛି, ନା ତାର କ୍ୟାରେକ୍ଟର କେମିତି, ଆମେ ତାକୁ କହୁଛନ୍ତି ନା ଭଲ, ତାକୁ ପୁରା ଡିଟେଲ୍ସରେ ବର୍ଣ୍ଣନା କରୁଛନ୍ତି। ଡିଟେଲ୍ସରେ ବର୍ଣ୍ଣନା କରିବେନି। ଯେତେବେଳେ ବି ସାଙ୍ଗସାଥି ମାନେ କଥା ହେଉଛନ୍ତି କି କାହାକୁ କିଛି ବତାଉଛନ୍ତି ନା ସେ ଲୋକଟା କେମିତି, ତାକୁ ଆମେ ଏତିକି କହିବା ଇଏ ହେଉଛି ନାଡ଼ା ବାଲା ଆଉ ସିଏ ହେଉଛି ବେଲ୍ଟ ବାଲା। ତ ନାଡ଼ା ଆଉ ବେଲ୍ଟ କହିଲେ, ବେଲ୍ଟ ତ ଆମେ ଦୁଇଟା ଯାକ ଏକା ପ୍ରକାର ଜିନିଷ। ତ ବେଲ୍ଟ କହିଲେ ଆମେ ଯୋଉଟା ଅଣ୍ଟାରେ ଭିଡ଼ୁଛନ୍ତି, ଆଉ ନାଡ଼ା କହିଲେ ବି ଯୋଉଟା ଆମେ ଫତିଆ କି ଯୋଉ ଝିଅମାନଙ୍କର ପ୍ୟାଣ୍ଟରେ ଯୋଉଟା ପିନ୍ଧାଯାଏ, ଗୋଟେ ସୁତୁଲିରେ ବାନ୍ଧାଯାଏ, ତାକୁ ହେଲା ସେ ହେଲା ନାଡ଼ା। ଏବେ ବୁଝିପାରିଲେ ବେଲ୍ଟ ଆଉ ନାଡ଼ା। ତ ତାକୁ ନେଇକି ଆମେ ଏକ୍ସପ୍ଲେନ୍ କରିବା। ତ ବେଲ୍ଟ ଏଇଭଳି ଏକ ସିଷ୍ଟମ, ସେ ଗୋଟେ ସିଷ୍ଟମରେ ରହିଥାଏ। ଆମେ ବିଜନେସ୍ କରୁଛନ୍ତି ପ୍ରତ୍ୟେକ ଜିନିଷ ଆମେ, ମୁଁ ଏଇ ଜିନିଷ କହିବାର ଅର୍ଥ ବି ବିଜନେସ୍ ଉପରେ ପ୍ରପୋଜାଲରେ ହିଁ କହୁଛି ଯେ ଯେତେବେଳେ ବି ବିଜନେସ୍ କରୁଛନ୍ତି ଆମେ ଗୋଟେ ବିଜନେସ୍ର ସିଷ୍ଟମେଟିକ୍ ହେବା ଦରକାର, ତେବେ ଯାଇକି ଲୋକମାନେ ପସନ୍ଦ କରିଥାନ୍ତି ତାକୁ କି ଏଇ ଜିନିଷ କରିବା ଦ୍ୱାରା ବେଟର ହେଇପାରିବ, ଲୋକମାନେ ତାକୁ ପସନ୍ଦ କରିବେ କି ଲୋକମାନେ ତା ପ୍ରତି ଆକୃଷ୍ଟ ହେବେ। ତେଣୁ ଆମେ ବେଲ୍ଟକୁ ପସନ୍ଦ କରିବେ। ଯେତେବେଳେ ଦୋକାନକୁ ଯାଇ କିଣିବା ଲାଗି ଆମେ ତ ସୁତୁଲିରେ ବାନ୍ଧି ପାରିଥାନ୍ତେ ବେଲ୍ଟ ବଦଳରେ, ନା ନାଡ଼ାଟେ ହେଲେ ଚଳିବ, ନାଡ଼ା ନା ସୁତୁଲିଟେ ବାନ୍ଧିଦେଲେ ବି ଚଳିବ, କିନ୍ତୁ ଆମେ ବେଲ୍ଟ ଆଣୁଛନ୍ତି କ'ଣ ପାଇଁ ନା ଗୋଟେ ସିଷ୍ଟମେଟିକ୍ ଦେଖିବା ଲାଗି। ତା କ'ଣ ନା ବେଲ୍ଟରେ ଗୋଟେ ପାଖ ବେଲ୍ଟ ରହୁଛି, ତାର ପଟି ଯୋଉଟାକୁ କହୁଛନ୍ତି, ଆଉ ଗୋଟେ ପାଖ ବକଲ ରହୁଛି। ବକଲ ବୋଲେ ଜାଣୁଛନ୍ତି ତ, ଯୋଉଟାକୁ ସେ ଯୋଉ ହୁକ ଲାଗିଥାଏ, ଯୋଉଟା ବେଲ୍ଟ ପଶିକିରି ଏମିତି ଲାଗିଥିବ, ଆଉ ସେ ହୁକକୁ ଗୋଟେ ଗୋଟେ ହୋଲକୁ ଟଚ୍ କରିଥାଏ। ସେ ହୋଲରେ ଟଚ୍ କରିକି ରହିଲେ ଯାଇକରି ଆମର ଫିଟିଂ ଲାଗିଥାଏ, ରହିଥାଏ ସେ ବେଲ୍ଟ, ଆଉ ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଇଏ ହେଉଛି ସିଷ୍ଟମେଟିକ୍। ବିଜନେସର ବି ସେ ସିଷ୍ଟମେଟିକ୍। ଆମେ ଯେକୌଣସି ବିଜନେସ୍ କରୁଛନ୍ତି ଗୋଟେ ସିଷ୍ଟମେଟିକରେ କରିବା ଦରକାର। ବେଲ୍ଟ ଭଳିଆ ସିଏ କୋଉ ଜାଗାକୁ ଯାଇକରି କୋଉଠି ଠିକରେ ଲାଗିଲେ ମ୍ୟାଚ୍ ଖାଇବ ଆମ ବିଜନେସ୍, ମାନେ ଦେଖିବା ପାଇଁ ଲୋକମାନଙ୍କୁ ଠିକ ଲାଗିବ, ତ ସେଭଳି ବିଜନେସ୍ କରିବା ଦରକାର। ଯେମିତି ଯଦି ଆମେ ନାଡ଼ା ଭଳିଆ ବିଜନେସ୍ କରିବା ତ କେବେ ବି ସଫଳ ପାଇପାରିବାନି। ନାଡ଼ା ଅର୍ଥାତ୍ କ'ଣ, ଦା ସୁତୁଲିଟା ଧରିଲେ ଯୋଉଟା ପାରେ ସେଠି ତାର କୌଣସି ସିଷ୍ଟମେଟିକ୍ ନାହିଁ, କୌଣସି ହୋଲ୍ ନଥାଏ, ଆମେ ଏ ମୁଣ୍ଡକୁ ଧରିକି ସେ ମୁଣ୍ଡକୁ ଧରିକି ଯେମିତି ପାରେ ସେମିତି ବାନ୍ଧି ଦେଇପାରିବା, ତ ଯୋଉଟାକି ବିନା ସିଷ୍ଟମେଟିକରେ, ତ ଯୋଉଟାକି ତାର କୌଣସି ସିଷ୍ଟମେଟିକ୍ ନଥାଏ। ଇଏ ହେଉଛି କୋଉ ଭଳିଆ ଜୀବନ ନା ଯଦି ଜଣେ କହୁଛି ଆଜି ନା ମୋତେ ପଢ଼ିବାକୁ ଭଲ ଲାଗେ ବା ବହୁତ ପଢ଼ିବାର, ମୁଁ କାଲିଠୁ ସବୁ ବହି ପଢ଼ିବି, ଯେ କାଲିଠୁ କହିଲା ନା ସବୁ ବହି ପଢ଼ିବି, ସେ କେବେ ବି ତା ଜୀବନରେ ପଢ଼ିପାରିବନି। ଆଉ ଯିଏ କହିଲା ମୁଁ କାଲିକି ଫୋନ୍ କରିବି, ଆଜି ଫୋନ୍ କରି ରଖିଦେଉଛି, ହଁ ନା ନାହିଁ ତ କେବେ କମେଣ୍ଟ କରିକି ଜଣେଇବେ ନା ମୁଁ କାଲିକି ଫୋନ୍ କରିବି, ଆଜି ରହୁଛି ମୁଁ କାଲିକି ଫୋନ୍ କରିବି, ତେବେ ସେ କେବେ ଫୋନ୍ କରିଛି କି କାଲି? ଜମା ବି ନୁହଁ, ଜମା ବି ସେ ଫୋନ୍ କରିବନି। ସେଭଳି ଉଧାରି ନେଇଥିବା ଲୋକ ଯଦି କହିବ ନା ମୁଁ କାଲିକି ଉଧାର ଫେରେଇ ଦେବି, ନା ମୁଁ ଆଉ ଉଧାର ନେବିନି, ଉଧାରି ନେଉଥିବା ଲୋକ ବାକି ନେଉଥିବା ଲୋକ ନା ମୁଁ ଆଉ ବାକି ନେବିନି, ନା କାଲି ତ ବାକି ପଇସା ଦେଇଦେବି, ସେ କେବେ ଦେଇଛି କି? ନା ମୁଁ ତୁମକୁ କେବେ ମିଛ କହେନି, ମୁଁ ସତ କହେ। ଯିଏ ଏଇ ଜିନିଷ କହୁଛି ମୁଁ ତୁମକୁ ସବୁଦିନ ଭଲ ପାଏ, ତାର ଅର୍ଥ ଜାଣିଦେବେ କି ସେ କେବେ ବି ଭଲ ପାଏନି। ଯୋଉ ଜିନିଷ ସେ କହୁଛି ମୁଁ ଉଧାର ନିଏନି, ମୁଁ ତୁମକୁ ଫୋନ୍ କାଲିକି ଫୋନ୍ କରିବି, ଯୋଉଟା କହୁଛି ମୁଁ ଏଇ ଟାଇପ୍ର ଜିନିଷ ଖାଏନି, ଅର୍ଥାତ୍ ସେ ସେଇ ଟାଇପ୍ର ଜିନିଷ ହିଁ ଖାଏ। ଏଇ ଗୋଟେ ଜିନିଷ ମନେ ରଖିଥିବେ ସବୁବେଳେ, ଯିଏ ଯୋଉଟାକୁ ବାରଣ କରେ ଯେ ମୁଁ ଉଧାର ନେବାକୁ ପସନ୍ଦ କରେନି, ପ୍ରକୃତରେ ସେ ଉଧାର ନେବାକୁ ପସନ୍ଦ କରିଥାଏ। ଯିଏ କହୁଛି ମୁଁ କାଲିକି ଫୋନ୍ କରିବି, ମୁଁ ତାର ଉଧାର ଟଙ୍କା ଦେଇଦେବି, ମୁଁ ମୋ ଜୀବନରେ କୌଣସି ନା କେବେ କାହାକୁ ମିଛ କହେନି, ମୁଁ ମିଛ କହିବିନି କି ଅନ୍ୟକୁ ଧୋକା ଦେବିନି, ତ ଏଇ ଜିନିଷ ପ୍ରକୃତରେ ସେଇମାନେ ହିଁ ଧୋକା ଦେଇଥାନ୍ତି ଜୀବନରେ। ଆଉ ହଁ ନା ନାହିଁ ତେବେ ବି ନିଜକୁ ପରୀକ୍ଷା କରେ। ମୁଁ ତ କହିବିନି ସେ ଜିନିଷ ନାହିଁ ତୁମେ ଏଇ ଟାଇପ୍ର କି ମୁଁ ଏଇ ଟାଇପ୍ର, ମୁଁ ପ୍ରକୃତରେ ମୋ ନିଜକୁ ପଚାରିବି ପ୍ରକୃତରେ ମୁଁ କ'ଣ, ଯଦି ମୁଁ ବେଲ୍ଟ ବାଲା ଜୀବନ ମୋର ନା ନାଡ଼ା ବାଲା ଜୀବନ ମୋର। ତ ମୁଁ ଯଦି ମୋ ନିଜକୁ ପଚାରିବି ତ ମୋର ସିଷ୍ଟମେଟିକ୍ ଅଛି କ'ଣ ନା ମୁଁ ସକାଳୁ ଉଠିବି ଏଇ ଜିନିଷ କରିବି, ଏଇ ଜିନିଷ, ଇଏ ହେଉଛି ମୋର ସିଷ୍ଟମେଟିକ୍। ସେଭଳି ଯିଏ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେ ନିଜକୁ ପଚାରିବେ କି ମୋ ସିଷ୍ଟମେଟିକ୍ କ'ଣ, ମୁଁ କ'ଣ ମୋ ଜୀବନରେ ପ୍ରକୃତରେ ମୁଁ ଯାହାକୁ କଥା ଦେଇଛି ସେ କଥାଟା ମୁଁ ରଖିପାରୁଛି ନା ନାହିଁ, ସେ ହେଲା ବେଲ୍ଟ ବାଲା ଜୀବନ। ଯଦି କଥା ରଖିପାରୁଛନ୍ତି, ଯଦି କଥା ରଖି ନ ପାରୁଛନ୍ତି ସେ ହେଲା ନାଡ଼ା ବାଲା ଜୀବନ, ସୁତୁଲି ବାଲା ଜୀବନ ଯେଉଁଟା କହୁଛନ୍ତି ଆମେ। ତ ସିଷ୍ଟମେଟିକ୍ ଦୁଇ ପ୍ରକାର, ଯେମିତି ଆମେ ପ୍ରଥମେ ଲୋକମାନଙ୍କୁ ଚିହ୍ନିବା ଦରକାର। ବିଜନେସ୍ କରୁଛନ୍ତି ଆମେ, ତ ବିଜନେସ୍ କରିବା ସମୟରେ ଆମେ ଲୋକମାନଙ୍କୁ ଚିହ୍ନିବା ଦରକାର। ଏ କେବଳ ଯଦି ପଚାରିଦେଲେ ଆରେ ସେ କେମିତି ଲୋକ ନା ନାଡ଼ାବାଲା ଲୋକ, ସାର୍ ଆଜି ଗୋଟେ ଲୋକ ଦେଖିଥିଲି ମୁଁ ନାଡ଼ାବାଲା ଲୋକଟେ ଦେଖିଥିଲି, ସେଇଥିରୁ ହିଁ ଜଣାପଡ଼ିଯିବ ନାଡ଼ାବାଲା ଲୋକ କେମିତି, ତା କ୍ୟାରେକ୍ଟର କୋଉ ଭଳିଆ ହେଇଥିବ। ନା ସାର୍ ଆଜି ମୁଁ ଦେଖିଥିଲି ଗୋଟେ ଲୋକ କିଏ, ଆଜି ମୁଁ ଯାଉଥିବା ଲୋକ ଦେଖିଥିଲି ନା ବହୁତ ଭଲ ବେଲ୍ଟ ବାଲା ଲୋକଟେ ଦେଖିଥିଲି।
ବେଲ୍ଟ ବାଲା ଲୋକ ତାର ସାରା ସିଷ୍ଟମେଟିକ୍ ଅଛି, ତାର କଥାର ମର୍ଯ୍ୟାଦା ଅଛି। ଯିଏ ତା କଥା ରଖିପାରେନି, ଯିଏ ଯୋଉ ଲୋକ ନିଜର କଥା ଉପରେ ଦମ ନାହିଁ ନା, ଯିଏ ନିଜ କଥା ରଖି ନାଇପାରେ, ଗୋଟେ କଥା କହିବି ଆଉ ଯିଏ ନିଜ କଥା ରଖିପାରେନି, ଗୋଟେ କଥାକୁ ରଖିପାରୁନି, ସିଏ ତାକୁ କୁହାଯିବନି ଗୋଟେ ବାପର ଛୁଆ ବୋଲି। ଆମ ଯୋଉଟାକି ଓଡ଼ିଆରେ କୁହାଯାଏ ଗୋଟେ ଏକ ବାପର ଛୁଆ ନାହିଁ, ତ ତାକୁ କୁହାଯାଉଛି ଯେଉଁଟାକି ଗୋଟେ ବାପର। ଯୋଉ କଥାଟା ମୁଁ କହିଛି, ଯୋଉଟା ମୋର ବାହାରି ପଡ଼ିଛି, ଯଦି ମୁଁ ସେଇ କଥାକୁ ରଖିପାରିଛି, ସିଏ ହେଲା ଗୋଟେ ବାପର ଛୁଆ, ଯୋଉଟାକି ବେଲ୍ଟ ବାଲା ଜୀବନ କହନ୍ତି। ଆଉ ଯଦି ମୋ କଥା ମୁଁ ରଖିପାରେନି କି ମୁଁ କହିଦେଉଛି ନା କାଲିକି ଫୋନ୍ କରିବି ଆଉ ଉଧାରି, କାଲିକି ତ ଉଧାରି ପଇସା ଦେଇଦେବି ନା ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ, ତ ଏଇଭଳି ଜିନିଷ ଗୁଡ଼ିକ ଇଏ ହେଉଛି ନାଡ଼ାବାଲା ଜୀବନ, ଯୋଉଟାକି ଆମ ବିଜନେସରେ ସବୁଠୁ ବହୁତ ବଡ଼ ଲସ୍ କରିଥାଏ। ତେଣୁ ପ୍ରଥମେ ବିଜନେସ୍ କରିବା ଲାଗି କହିବା ହେଲେ ଆମକୁ ବେଲ୍ଟ ବାଲା ଜୀବନ ଦରକାର, ଗୋଟେ ସିଷ୍ଟମେଟିକ୍ ରହିବା ଦରକାର ଯେ କେଉଁ ବିଜନେସକୁ କରିବା, ଆମେ ଗୋଟେ ଉପରେ ଫୋକସ୍ ଦେବା ଦରକାର। ଏଇଟା ହେଇଗଲା ବାସ୍। ତ ସେ ନାଡ଼ାଟା କେଉଁ ହୋଲ୍ରେ ଗଳିବି, ଯେଉଁ ବକଲଟାକୁ ନା ନାଡ଼ା ଯେତେବେଳେ ମୁଁ ବେଲ୍ଟ ପିନ୍ଧୁଛି ନା ଏଇ ହୋଲ୍ରେ ହେଲେ ସେ ମୋତେ ଫିଟିଂ ହେବ, ତ ଯେଉଁ ହୋଲ୍ରେ ହେଲା ସେ ହେଲା ଗୋଟେ ସିଷ୍ଟମେଟିକ୍ ଦେଖିବା। ତ ଦେଖିବା ଲାଗି ଗୋଟେ ସିଷ୍ଟମେଟିକ୍, ଗୋଟେ ଆଟାଚମେଣ୍ଟ, ଯେଉଁଟାକି ଆଟାଚମେଣ୍ଟ ଲାଗିବ, ସୁନ୍ଦର ଲାଗିବ। ତ କିନ୍ତୁ ନାଡ଼ା ବାନ୍ଧିବାର ସୁନ୍ଦର ଲାଗେ? କମେଣ୍ଟ କରିକି ଜଣାଇବେ। ତ ନାଡ଼ା ବାନ୍ଧିବା କୌଣସି ସିଷ୍ଟମେଟିକ୍ ନଥାଏ, ଏ ମୁଣ୍ଡ ଧରିଲେ ସେ ମୁଣ୍ଡ ଧରିଲେ, ଯୋଉଠୁ ପାରେ ସେଇଠି ଯେମିତି ବାନ୍ଧି ଦେଉଛନ୍ତି। ସେ ହେଲା ନାଡ଼ାବାଲା ଜୀବନ, ନାଡ଼ାବାଲା ବିଜନେସ୍, ଯୋଉଟା ଧରିଲେ ସେଇ ଜିନିଷ କରିଦେବା, ଯେଉଁଟାକି ଲସ୍ କହିଥାନ୍ତି। କିଛି ଲୋକ କହିଥିବେ, ଶୁଣିଥିବେ, ଦେଖିଥିବେ, ଆରେ ମୋ ଜୀବନ ଯେଉଁ ମୁଁ ଏ ଜିନିଷ କରୁଥିଲି ଲସ୍ ହେଇଗଲା। ଆରେ ଲସ୍ ହେବନି କେମିତି କହୁଛନ୍ତି? ଲସ୍ ହେବନି କେମିତି? ତ ସିଷ୍ଟମେଟିକ୍ରେ କରିଥିଲେ ଲସ୍ ହେଇନଥାନ୍ତା। ଯଦି ଆମେ ରିସର୍ଚ୍ଚ କରିଥାନ୍ତେ ତା ଉପରେ କିଛି କୌଣସି ଜିନିଷ କରିବା ପୂର୍ବରୁ, ତ ନିଶ୍ଚିନ୍ତ ସେଥିରେ ଆମେ ସକ୍ସେସ୍ ପାଇପାରିଥାନ୍ତେ। ଆଉ ବେଲ୍ଟ ବାଲା ଜୀବନ ହିଁ ବେଟର। ସେଥିଲାଗି ମୁଁ କହେ କି ଯଦି ବେଲ୍ଟ ବାଲା ଜୀବନ ଆମେ ଆପଣେଇବା, ତେବେ ନିଶ୍ଚିନ୍ତ ଆମ ଜୀବନରେ ସକ୍ସେସ୍ ପାଇପାରିବା। ତେଣୁ ଆମକୁ ଅନେକ ଗୁଡ଼ିଏ ଯେଉଁ ଅନଲାଇନରେ ଅଫର୍ ବି ଆସେ, ଦେଖିଥିବେ କି ଘରେ ବସିକିରି ଇନକମ୍ କେମିତି କରିବା, ଲକ୍ଷପତି କୋଟିପତି ଦେବା। ତମେ ଯଦି ସେ ଭିତରକୁ ପଶିଯିବା, ଲୋଭ, ସେ ହେଲା ନାଡ଼ାବାଲା ଜୀବନ। ଆରେ ମୋତେ ସେ କାମ ଦେଉଛି, କାମ ଦେବା ଲାଗି ଏତିକି ଟଙ୍କା ବି ଦେବା ଲାଗି ଦେଖିଥିବେ କି ନାଇଁ, ଏଇ ଜିନିଷ 500 କି ହଜାରେ ହଜାରେ ସବୁ 5 ଜଣ କି 10 ଜଣ ତୁମେ ଠୁଳେଇକିରି ମୋତେ ଦିଅ ଆଉ ମୁଁ ତୁମକୁ କିଛି କିଛି କାମ ଦେବି ସବୁ। ଏଇ ଜିନିଷ ଉପରେ ଯଦି ଆମେ ବିଶ୍ୱାସ କରିବା କି କେହି ଯଦି କାମ ଦେବା ଲାଗି କହିଲେ ତା ପୂର୍ବରୁ ନାଇଁ କିଛି ଟଙ୍କା ତୁମକୁ ଡିପୋଜିଟ୍ କରିବାକୁ ହେବ, ତ ସେ ପଇସାକୁ ତୁମେ ଡିପୋଜିଟ୍ କରୁଛ, ତ ତୁମଠୁ ବଡ଼ ଭକୁଆ ନୁହଁ। ଆଉ ତୁମେ ହିଁ ପ୍ରକୃତରେ ତୁମ ଜୀବନ ହିଁ ନାଡ଼ାବାଲା ଜୀବନ, ତୁମ ଜୀବନରେ ହିଁ ସେଇ ନାଡ଼ାରେ ହିଁ ରହିଯିବ। ତେଣୁ ନାଡ଼ାକୁ ପରିବର୍ତ୍ତନ କରିକି ଧୀରେ ଧୀରେ ଅବଶ୍ୟ ପରିବର୍ତ୍ତନ ଯେଉଁମାନେ ହେଇନାହାନ୍ତି ପରିବର୍ତ୍ତନ ହେଇପାରିବେନି, ଆଉ ଯେଉଁମାନେ ହେବା ଲାଗି ଚେଷ୍ଟା କରିବେ ନିଶ୍ଚିନ୍ତ ହେଇପାରିବେ ଧୀରେ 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 ଧୀରେ, ଏକା ଦିନକେ ହେବନି। ତେଣୁ ନାଡ଼ାକୁ ସିଷ୍ଟମେଟିକ୍ କରିକିରି ସେଥିରେ ବେଲ୍ଟ କେମିତି କରିପାରିବା, ନାଡ଼ାକୁ ପରିବର୍ତ୍ତନ ଆଜି ଖିଚିକିରି ଅଣ୍ଟାରୁ ଫିକିଦେବା ଆଉ ସେ ନାଡ଼ା ଜାଗାରେ ବେଲ୍ଟ ବାନ୍ଧିବା। ତେବେ ବେଲ୍ଟ ଗୋଟେ ସିଷ୍ଟମେଟିକରେ ରହିବ। ଆଉ ଆମ ବିଜନେସରେ ବେଲ୍ଟ ସହିତ ଯଦି କ'ଣ ରହୁଛି ନା ଟାଏ ରହୁଛି, ଆହୁରି ବେଟର ରହିବ। ତ ଟାଏ ବେଲ୍ଟ ଆଉ ବେଲ୍ଟ ଭିତରେ କ'ଣ ପୁଣି ଆହୁରି ବେଟର, ତ ତା ଉପରେ ପୁଣି ପରବର୍ତ୍ତୀ ଭିଡ଼ିଓ ନେକ୍ସଟ ନେଇକରି ଆସିବି। ସେ ପର୍ଯ୍ୟନ୍ତ ଦେଖିବା ଲାଗି ହେଲେ ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରିଥିବେ ଆଉ ନୋଟିଫିକେସନକୁ ଦବାଇକି ରଖିଥିଲେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା କି କିଛି ଟିପ୍ସ ଦିଆଯାଇପାରିଲା ନାଡ଼ାବାଲା ଆଉ ବେଲ୍ଟ ବାଲା, ତ ଏବେ ଆଜିଠୁ ନିଜର ଆଖିକୁ ସ୍କାନ୍ କରିବେ। ଯେତେବେଳେ ବି କହିବେ ଏଇ ଭଲ ଲୋକ କି ଖରାପ ଲୋକ, କେତେ ଏକ୍ସପ୍ଲେନ୍ କରିକି କହିବାର ନାହିଁ ନା, ଆରେ ଇଏ ନାଡ଼ାବାଲା ଲୋକରେ ନାଡ଼ାବାଲା ଦେଖିଥିଲି ଗୋଟେ, ଆଜି ବେଲ୍ଟ ବାଲା ଦେଖିଥିଲି ଗୋଟେ। ତ ଏଇ ଦୁଇଟା ଶବ୍ଦରେ ହିଁ ତାକୁ ସମ୍ବୋଧିତ କରିବ, ଆଉ ଅଧିକ କିଛି କରିବାର ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତା ସହିତ ମୋ ସହିତ ଯଦି ମୋତେ ଭଲ ପାଇବା ଅଛି ମୋ ପ୍ରତି ଆଉ ନାଡ଼ା ବେଲ୍ଟ ଭିତରେ କିଛି ଟପିକ୍ ଭଲ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା, ତେବେ ନିଶ୍ଚିନ୍ତ ସାଙ୍ଗସାଥିମାନଙ୍କୁ ସେ ନାଡ଼ା ଆଉ ବେଲ୍ଟ ବାଲା ଲୋକମାନଙ୍କ ପାଖକୁ ଜୋରରେ ସେୟାର କରିବେ, ଯେମିତି ସେ ଚିହ୍ନି ପାରିବେ ନିଜେ ପ୍ରକୃତରେ ନାଡ଼ା ନା ବେଲ୍ଟ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ।